ହଠାତ୍ ମାଡିଆସିଲା ପାଣି, ଘର ଦ୍ୱାର ସବୁ ବୁଡ଼ାଇ ଦେଲା। ଘରେ ସବୁ ଲୋକ ଶୋଇଥିଲେ। ସକାଳୁ ଉଠିଲା ବେଳକୁ ସମସ୍ତେ ପାଣି ଘେରରେ ଫସି ରହିଛନ୍ତି। ପୁରା ପିପିଲି ବନ୍ୟା ପାଣିରେ ବୁଡ଼ି ଯାଇଛି। ଘର ଭିତରେ ପଶିଯାଇଛି ଛାତିଏ ଛାତିଏ ପାଣି। ଲୋକେ ଭୟରେ ଘର ଛାଡ଼ି ଛାତ ଉପରେ ରହୁଛନ୍ତି। ପୁରା ଗାଁ ପାଣିରେ ବୁଡ଼ି ରହିଛି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ପିପିଲି ପୋପରଙ୍ଗା ପଞ୍ଚାୟତ ପାଚଲପୁର ଗାଁରେ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ବନ୍ୟା ପାଣିରେ କେମିତି ପୁରା ଗାଁ ବୁଡ଼ି ରହିଛି। 20ରୁ ଅଧିକ ପରିବାର ଏବେ ଜଳବନ୍ଦୀରେ ରହିଛନ୍ତି। ନା ଖାଇବା ନା ପିଇବା ସବୁ ବନ୍ଦ ହୋଇଯାଇଛି, କାରଣ ବନ୍ୟା ପାଣିରେ ଘରୁ ସବୁ ଭାସି ପଳାଇଛି। ଏବେ ଛାତ ଉପରେ ସମସ୍ତେ ଜୀବନ ବଞ୍ଚାଇ ରହିଛନ୍ତି। ଖବର ମୁତାବିକ ବର୍ଷା ପାଇଁ ହୀରାକୁଦ ଗେଟ୍ ଖୋଲା ରହିଛି। ଫଳରେ ଏବେ ମହାନଦୀଠାରୁ ଆରମ୍ଭ କରି ଗଙ୍ଗୁଆ ନଦୀ ସବୁଥିରେ ପାଣି ପୁରା ଭରପୁର ହୋଇ ରହିଛି। ଏକର ଏକର ଚାଷ ଜମିଠାରୁ ଆରମ୍ଭ କରି ଘରଦ୍ୱାର ସବୁ ପାଣିରେ ବୁଡ଼ି ରହିଛି।
ଆମର ଏରିଆ ହେଉଛି ଫ୍ଲଡ ଏରିଆ, ସବୁବେଳେ ପାଇଁ ଆମର ପାଣି ଆସୁଛି, ସେଥିପାଇଁ କିଛି ପ୍ରତିକାର ହଉନି। ଲୋକମାନେ ଏ ବିଷୟରେ କିଛି କେହି କରୁନାହାନ୍ତି। ଆଉ କ'ଣ?
କାହିଁକି କିଛି କରୁନାହାନ୍ତି?
କରୁନାହାନ୍ତି। ଆମର ତ ଫ୍ଲଡ ଏରିଆ, ଆଉ କିଏ କରିବ? ଏଠି ଯେଉଁମାନେ ରହୁଛନ୍ତି ମୁଖ୍ୟ ଲୋକ ଆମ ଏରିଆର ଅଛନ୍ତି ସବୁ, ଯେଉଁମାନେ ଜାଣିବା ଶୁଣିବା ଲୋକ ଗୁଡ଼ାକ, ସେମାନେ ସିନା ଚାହିଁଲେ କିନ୍ତୁ କରିହେବ, ସେମାନେ ଚାହୁଁନାହାନ୍ତି।
ସଦାବେଳେ ଚାଲିଛି ଏମିତି ସବୁ, କିଛି ସ୍ଥାୟୀ ଯୋଜନା ହଉନାହିଁ। ଇଏ ତ ଗଙ୍ଗୁଆ ମଧ୍ୟ ଘାଇ ଭାଙ୍ଗି ଯାଇଛି। ଆଉ ଆମ ସରକାର ତ ଏମିତି ଆଉ ମାନେ ଏମିତି ଆମର ସବୁ ବର୍ଷ ଏମିତି ଧୋଇ ଯାଉଛି ଆଉ ପାଣି ବୁଡ଼ି।
ଏମିତି ହେବା ପଛରେ ରହିଛି ଘାଇ। ଗତ ବର୍ଷ ଦୀର୍ଘ 25 ଦିନ ପର୍ଯ୍ୟନ୍ତ ଜଳବନ୍ଦୀ ହୋଇ ରହିଥିଲା ପାଚଲପୁର ଗାଁ। ଘାଇକୁ ମରାମତି କରାଯାଇଥିଲା, ହେଲେ ଏବେ ପୁଣି ସେହି ସ୍ଥାନରେ ଘାଇ ସୃଷ୍ଟି ହୋଇ ଗାଁରେ ପାଣି ପଶିଯାଇଛି। ଫଳରେ ସବୁ କିଛି ବୁଡ଼ି ରହିଛି। ଏହି ଅଞ୍ଚଳ ଚଳିତ ବର୍ଷ ଦୁଇ ଦୁଇ ଥର ପାଣିରେ ବୁଡ଼ିଗଲାଣି। ଯାହା ସବୁ ଚାଷ ହୋଇଥିଲା ସେସବୁ ଧୋଇଯାଇଛି, ଯାହାପରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ତେବେ ଉକ୍ତ ଅଞ୍ଚଳରେ ଶୁଖିଲା ଖାଦ୍ୟ ସହ ଗୋ ଖାଦ୍ୟ ଦେବା ପାଇଁ କହିଛନ୍ତି ଗାଁ ଲୋକେ। ଯଦି ଦେଖିବା ଆଗକୁ ଆହୁରି ଲଘୁଚାପ ରହିଛି, ଯଦି ଏମିତି ବର୍ଷା ଲାଗି ରୁହେ ତେବେ ସମସ୍ୟା ଆହୁରି ବଢ଼ିପାରେ। ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।